ଦେଖନ୍ତୁ, ପ୍ରାଇଭେଟାଇଜେସନ ତ ନୂଆ ନୁହଁ। ହେଲ୍ଥ ସିଷ୍ଟମରେ ପ୍ରାଇଭେଟାଇଜେସନ ଆକ୍ଚୁଆଲି 2005ରେ ଆରମ୍ଭ ହେଲା, ଯୋଉଟାକି ଯେତେବେଳେ ଏନ୍ଆର୍ଏଚ୍ଏମ୍ ଆରମ୍ଭ ହେଲା ପ୍ରଥମ କରି 2005ରେ, ସେଇ ପିରିୟଡ଼ରେ ଦିଟା ବଡ଼ ପରିବର୍ତ୍ତନ ହେଲା। ଗୋଟେ ହେଉଛି ଲୋକମାନଙ୍କୁ ସ୍ୱାସ୍ଥ୍ୟରେ ଇନଭଲ୍ଭ କରାଗଲା ଏବଂ ସ୍ୱାସ୍ଥ୍ୟ ଜନାମୁଖୀ କରିବା ପାଇଁ ଗୋଟେ ପ୍ରୟାସ କରାଗଲା। ଅନ୍ୟ ପଟେ ଗୋଟେ ପିପିପି ରଖାଗଲା, ପବ୍ଲିକ ପ୍ରାଇଭେଟ ପାର୍ଟନରସିପ। ସେଇ ନାଁରେ ପ୍ରଥମ କରି ପ୍ରାଇଭେଟ ଲୋକଙ୍କୁ ଇନଭଲ୍ଭ କରାଯାଇଥିଲା ହେଲ୍ଥ ସିଷ୍ଟମ ଭିତରେ। କିନ୍ତୁ ସେଇଟା ଗୋଟେ ଥିଲା ଯେ ଲୋକମାନେ ତାଙ୍କର ରାଇଟ୍ସ ଏନସିଓର କରିପାରୁଥିଲେ। ପ୍ରାଇଭେଟ ଯେଉଁମାନେ ବି ରହୁଥିଲେ, ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନେ, ସେମାନେ ଲୋକଙ୍କ ଭିତରେ ଯେଉଁମାନେ କାମ କରୁଥିଲେ, ସେଇମାନଙ୍କୁ ଏଥିରେ ଇନଭଲ୍ଭ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଯେତେବେଳେ ପରିବର୍ତ୍ତନ ଆଡ଼କୁ ଗଲା ଏବଂ 2017-18 ପରଠୁ ନୂଆ ସରକାର ଯେତେବେଳେ ଆସିଲେ ଏବଂ ଏନ୍ଆର୍ଏଚ୍ଏମ୍ ରୁ ପରିବର୍ତ୍ତନ ହେଲା, ଏନ୍ଏଚ୍ଏମ୍ ହେଲା, ନ୍ୟାସନାଲ ହେଲ୍ଥ ମିଶନ ହେଲା, ସେଇ ପରଠାରୁ ଯୋଉ ପ୍ରାଇଭେଟ ଥିଲା, ଯୋଉମାନେ ଛୋଟ ଛୋଟ, ଯୋଉମାନେ କି ଲୋକମାନଙ୍କ ସହିତ ଇନଭଲ୍ଭ ଥିଲେ, ଯୋଉମାନେ କି ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ, ତାଙ୍କ ସହିତ ଇନଭଲ୍ଭ ଥିଲେ, ସେଇଟାକୁ କର୍ପୋରାଇଜେସନ ଆଡ଼କୁ ଗଲା ଏବଂ ଦିଟା ପରିବର୍ତ୍ତନ ସେଇ ସମୟରେ ହେଲା, ଯୋଉଟାକ ଯଦି ଆପଣ ଦେଖିବେ, UHC, universal health coverage care ଥିଲା, ତାକୁ ସରକାର ପରିବର୍ତ୍ତନ କରିକି କଭରେଜ କଲେ ଏବଂ ଯୋଉ ପ୍ରାଇଭେଟ ଏଣ୍ଟିଟି ମାନେ ବାହାରୁ କାମ କରୁଥିଲେ, ସେମାନେ ଏବେ ସରକାରଙ୍କ ଭିତରେ ପ୍ରାଇଭେଟ ନାଁରେ ଏମାନେ ସରକାରଙ୍କୁ ହିଁ କଣ୍ଟ୍ରୋଲ କରୁଛନ୍ତି ଏବେ ପ୍ରାଇଭେଟ। ଏବଂ ଯେତେ ପର୍ଯ୍ୟନ୍ତ ହେଲ୍ଥ ଗୋଟେ ସର୍ଭିସ ହେଇକିରି ଥିଲା, ସେ ପର୍ଯ୍ୟନ୍ତ ଯୋଉମାନେ କାମ କରୁଥିଲେ, ସେମାନେ ସ୍ୱାସ୍ଥ୍ୟକୁ ସେବା ଆକାରରେ ଦେଖୁଥିଲେ ଏବଂ ସେବା ପ୍ରଦାନ କରୁଥିଲେ। କିନ୍ତୁ 2015-16 ପରଠାରୁ ଦେଖାଯାଉଛି ଯେ ସ୍ୱାସ୍ଥ୍ୟ ଆଉ ସେବା ହେଇକି ରହିନି, ସେ ଗୋଟେ ଇଣ୍ଡଷ୍ଟ୍ରି ହେଇକି ରହିଛି ଏବଂ କର୍ପୋରେଟ ମାନେ ସେମାନଙ୍କୁ ଅଧିକା ସେବା ନାଁରେ ଶୋଷଣ କରିବା ଆରମ୍ଭ କରୁଛନ୍ତି। ତେଣୁ ଯୋଉ ଇନିସିଆଲି ପ୍ରାଇଭେଟ ହେଇଥିଲା ଏବଂ ଧୀରେ ଧୀରେ ଏବେ ଯାହା ଦେଖାଦଉଛି ଯେ ଏବେ ଯୋଉ ସରକାର ଅଛନ୍ତି ଏବଂ 2019 ମସିହାରେ ଯୋଉ ନୀତି ଆୟୋଗ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାରକୁ ଯେ ଯୋଉ ପିପିପି ମୋଡରେ ପିଏଚସି, ସିଏଚସି ଗୁଡାକୁ ପ୍ରାଇଭେଟ କରାଯାଉଥିଲା, ଯୋଉଠିକି ଲୋକମାନେ, କିଛି ପ୍ରାଇଭେଟ ଲୋକ ଯୋଉମାନେ କି ଲୋକଙ୍କ ଭିତରେ ଥିଲେ, ସେମାନେ ସ୍ୱାସ୍ଥ୍ୟ ସେବାକୁ ଚଳଉଥିଲେ। ଏବେ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଯେ ଓଡ଼ିଶାର ପାଖାପାଖି ଲିଷ୍ଟରେ ଆମେ ଯାହା ଦେଖୁଛୁ, ନୀତି ଆୟୋଗର ଲିଷ୍ଟରେ 19ଟି ବା ପାଖାପାଖି 22ଟି ଆପଣଙ୍କର ଜିଲ୍ଲା ହସ୍ପିଟାଲକୁ ପ୍ରାଇଭେଟ ବଡିକୁ ଦେବା ପାଇଁ ଏମାନେ ପ୍ରୟାସ କରୁଛନ୍ତି, ଯୋଉଟାକୁ ସବୁଠାରୁ କ୍ଷତିକାରକ। କାହିଁକି ନା ଯଦି ବେସିକ ସ୍ୱାସ୍ଥ୍ୟ ସେବା ଆମେ ଯଦି କହୁଛୁ ପିଏଚସି ରେ ମିଳିବା କଥା, ଯୋଉଥିରେ ଡାକ୍ତର ନାହାନ୍ତି କିମ୍ବା ପାରାମେଡିକ୍ସ ନାହାନ୍ତି କିମ୍ବା ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ କିମ୍ବା ସେଠି ଯୋଉ ପ୍ରକାର ଔଷଧ ଏବଂ ଟ୍ରିଟମେଣ୍ଟ ମିଳିବା କଥା ମିଳୁନି, ତେଣୁ ମେଜର ପେସେଣ୍ଟ ମାନେ ଆସୁଛନ୍ତି ଜିଲ୍ଲା ହସ୍ପିଟାଲକୁ। ଏବଂ ଜିଲ୍ଲା ହସ୍ପିଟାଲ ମଧ୍ୟ ଆମର ଯୋଉ ଗତ ସରକାର ଥିଲେ, କିଛି ତାକୁ ଇମ୍ପ୍ରୁଭ କରିଛନ୍ତି ଏବଂ ଯାହାଫଳରେ ସ୍ୱାସ୍ଥ୍ୟ ସେବା କିଛିଟା ଇମ୍ପ୍ରୁଭ ହେଇଛି ଏବଂ ଲୋକମାନେ ଜିଲ୍ଲା ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଉଛନ୍ତି। କିନ୍ତୁ ଏବେ ଦେଖାଦଉଛି ଯଦି ସରକାର ତାକୁ ଜିଲ୍ଲା ହସ୍ପିଟାଲ ଗୁଡାକୁ ସେମାନେ ଯଦି ପ୍ରାଇଭେଟକୁ ଦେବେ ଏବଂ କର୍ପୋରେଟ ଯୋଉ ଭଳିଆ ରଖିଛନ୍ତି, ଯୋଉମାନଙ୍କର ଯେ ଗୋଟେ ଗୋଟେ ହସ୍ପିଟାଲକୁ 250 କୋଟି ଟଙ୍କାରେ ବିକ୍ରି କରିବେ, ତେଣୁ ଯୋଉ ବଡ କମ୍ପାନୀ ମାନେ ନେବେ ଏତେ ଟଙ୍କା ଦେଇକି, ସେମାନେ କେବେ ହେଲେ ଇନଭେଷ୍ଟମେଣ୍ଟ କରିବେ ଏତେ ପଇସା ମାନେ ସେମାନେ ପ୍ରଫିଟ ସେଥିରୁ ଖୋଜିବେ। ତେଣୁ ଯୋଉ ବେସିକ ସ୍ୱାସ୍ଥ୍ୟ ସେବା ସାଧାରଣ ଗୋଟେ ଲୋକ ପେସେଣ୍ଟ ପାଉଛି ଗ୍ରାମାଞ୍ଚଳର କିମ୍ବା ଜିଲ୍ଲା ସ୍ତରରେ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଏବଂ ଲୋକମାନେ ପୋକ ମାଛି ଭଳିଆ ମରିବେ ଯଦି ସ୍ୱାସ୍ଥ୍ୟ ସେବା ଆଉ କୋଉଠି ପାଇପାରିବେନି କିମ୍ବା ସରକାରୀ ହସ୍ପିଟାଲରେ ଯୋଉ ସେବା ମିଳୁଛି ସେଟା ଯଦି ପ୍ରାଇଭେଟ କି ଯିବ ଏବଂ ପ୍ରାଇଭେଟରେ ତ ଅଲଗା ଯୋଉ ପ୍ରାଇଭେଟ ଅଛନ୍ତି, ସେମାନେ ଆହୁରି ଶୋଷଣ କରିବେ। ତେଣୁ ଆମେ ଜନସ୍ୱାସ୍ଥ୍ୟ ଅଭିଯାନ ଏବଂ ବିଭିନ୍ନ ସଂଗଠନ ତରଫରୁ ଆକୁ ଆମେ ଘୋର ବିରୋଧ କରୁଛୁ ଯେ ଏଟଲିଷ୍ଟ ସରକାର ଯୋଉ ଭଳିଆ ଆଗକୁ ଯାଉଛନ୍ତି ପ୍ରାଇଭେଟାଇଜେସନ ଢଙ୍ଗରେ ପ୍ରାଇଭେଟ କରିବା ପାଇଁ ସ୍ୱାସ୍ଥ୍ୟ ସେବାକୁ, ତାଠୁ ବିରତ ରହିବା ଦରକାର। ନହେଲେ ଲୋକମାନଙ୍କର ଯୋଉ ଭଳିଆ ଏବେ ସ୍ଥିତି ଅଛି, ଆଉଟ ଅଫ ପକେଟ ଏକ୍ସପେଣ୍ଡିଚର ଯୋଉ ଭାବରେ ବଢିକି ଅଛି, ଯୋଉମାନେ ନିଜ ପକେଟରୁ ଅଧିକା ଖର୍ଚ୍ଚ କରିକି ସର୍ବସ୍ୱାନ୍ତ ହଉଛନ୍ତି, ତାଙ୍କର ପଇସା ସମ୍ପତ୍ତି ବୁଡଉଛନ୍ତି ଏବଂ ବିପିଏଲ ହେଇକି ବଞ୍ଚୁଛନ୍ତି, ସେଇଥିରୁ ଆହୁରି ରେପିଡଲି ଲୋକମାନେ ଯୋଉମାନେ ବି ସ୍ୱଚ୍ଛ ଅଛନ୍ତି, ସ୍ୱଚ୍ଛଳ ବର୍ଗରେ ଅଛନ୍ତି, ସେମାନେ ଆଗାମୀ ଦିନରେ ସମସ୍ତେ ବିପିଏଲ ହେଇଯିବେ ଯଦି ସରକାରୀ ସ୍ୱାସ୍ଥ୍ୟ ସେବା ନ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।